ତ ଆମେ ଯେତିକି କହିପାରୁଛୁ, ଯେତିକି ଶୁଣୁଛୁ, ଯେତିକି 50% ଏବଭ ପଡ଼ିଯାଇଛି। ଗୋଡ଼, ହାତ, ଜଙ୍ଘ ସବୁ। ମାନେ କହିବାକୁ ନିଜକୁ ବି ଖରାପ ଲାଗୁଛି, ଗୋଟେ ଛୋଟ ଛୁଆ ପ୍ରତି ଏଭଳିଆ ଜିନିଷ ହେଉଛି ନାହିଁ। ପିଲା ଯଦି ହୋସରେ ଆସୁ, ଠିକ୍ ଠାକ୍ ମାନେ କଥା କହିପାରୁ, ପେସେନ୍ସ ଆସୁ କି ମୋର କାହା ସହିତ କିଛି ଲଫଡ଼ା ଅଛି, ଭଲ ଅଛି, ମନ୍ଦ, ଯଦି କିଛି କହିଲେ ତାପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ଯାଇପାରିବୁନୁ। କାରଣ ଆମେ ଯଦି ସ୍କୁଲରୁ କିଏ କିଡ଼ନାପ୍ ହେଇଯାଉଛନ୍ତି, କାହାକୁ ମର୍ଡର ହେଇଯାଉଛି, କାହାକୁ ରେପ୍ କରାଯାଉଛି, ଛୋଟ ଛୋଟ ଛୁଆ ପର୍ଯ୍ୟନ୍ତ, ତ ଏଭଳିଆ ତାଙ୍କୁ ମିଳୁଛି, ଏଥିପାଇଁ ପ୍ରଶ୍ରୟ ମିଳୁଛି ଯେଉଁମାନେ କି ତାଙ୍କୁ ପନିସମେଣ୍ଟ ଭଲ ଭାବରେ ନାହିଁ, କଡ଼ା ପନିସମେଣ୍ଟ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ମାନେ ବେଧଡ଼କ ହେଇକି ବାହାରେ ବୁଲୁଛନ୍ତି। ତ ଯେହେତୁ ଆମେ ପିଲାକୁ ପଚାରିବାରେ ଜଣାପଡ଼ିଲା, ଯେତେବେଳେ ଏମ୍ସରେ ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ଆମେ ଆମ୍ବୁଲାନ୍ସରୁ ଯେତେବେଳେ ଷ୍ଟ୍ରେଚରକୁ ନେଲୁ, କାଜୁଆଲିଟିକୁ ନେଇକି ଯାଉଥିଲୁ, ତ ସ୍କ୍ରିନ୍ ତାର ଖସି ଯାଉଥାଏ। ମାନେ ହଁ, ମାନେ ଜଙ୍ଘର ସବୁ ଯେଉଁ ଜଳାପୋଡ଼ା ହେଇଯାଇଛି, ତ ଧରିଲା ମାତ୍ରେ ସ୍କିନ୍ ଖସି, ମାନେ ବହୁତ କି ଜଳାପୋଡ଼ା ହେଇଛି, ତାର କଣ୍ଡିସନ୍ ବହୁତ ଖରାପ ଅଛି।
ସ୍କିନ୍ ଖସି ଯାଉଥାଏ?
କଥା କହିପାରୁଥିଲା। ତାକୁ ବହୁତ ସମୟ ପରେ ତାକୁ ଡାକିଲା ପରେ ମାନେ କଥା ହେଲା ଅଳ୍ପ ସମୟ। ନା କନଫ୍ୟୁଜ୍ ହେଉଥାଏ, କହିପାରୁନଥାଏ ଠିକ୍ ଭାବରେ, ବାପା ମାଆଙ୍କ ନାଁ ଠିକ୍ରେ କହିପାରୁନଥାଏ, ବହୁତ ମାନେ ନର୍ଭସ୍ ଅଛି ସିଏ। ଯେ ଯେତିକି ପଚାରେ ଜଣାପଡ଼ିଲା, ସେ କହିବା କଥା ମୁଁ ମାନେ ସ୍କୁଲ ସାଙ୍ଗ ପାଖକୁ ଯାଉଥିଲି, ତାକୁ ବହି କିଛି ରିଟର୍ନ କରିକି ଆସିବି। ରିଟର୍ନ କରିକି ଆସିବା ସମୟରେ ହିଁ ହଠାତ୍ ତାକୁ ତିନି ଜଣ ଦୁର୍ବୃତ୍ତ ତାକୁ ଧରି ପକାଇ ତାକୁ ମୁହଁକୁ ନାକକୁ ବନ୍ଦ କରିକି ମାନେ ରୁମାଲ ଦ୍ୱାରା ତାକୁ ସେନ୍ସଲେସ୍ କରିଦେଇଥିଲେ। ଯେ ତାପରେ ତାକୁ ଯେତେବେଳେ ହୋସ୍ ଆସିଲା, ସେ ନଦୀ ପଠାରେ ମାନେ ପଡ଼ିଥିବାର ମିଳିଲା। ତାକୁ ଦେହ ହାତ ଯେତେବେଳେ ଜଳାପୋଡ଼ା ଲାଗିଲା, ତାକୁ ନିଜକୁ ଦେଖିବାରୁ ଜଣାପଡ଼ିଲା ଯେ ମୋତେ ଦେହ ହାତକୁ ଜଳାପୋଡ଼ା ମାନେ କିଏ ପୋଡ଼ି ଦେଇଛନ୍ତି।
ଭାଇ, କ'ଣ କହିବେ ଆପଣ? ଝିଅଙ୍କର ଟିକେ ପରିଚୟ ଦେବେ, ଝିଅଙ୍କର ଆପଣ କ'ଣ ହେବେ?
ଦେଖନ୍ତୁ, ପ୍ରଥମେ ତ ଆମେ ସମସ୍ତେ ମଣିଷ, ଆମେ ନିଶ୍ଚିତ ଶୁଣିଲେ ଆମକୁ କଷ୍ଟ ଲାଗୁଛି ସବୁ ଜିନିଷ ଉପରେ। କିନ୍ତୁ ଯେହେତୁ ଆମେ ତାଙ୍କ ଗାଁର, ନିଶ୍ଚିତ ଆଉ ବି ଦୁଃଖ ଲାଗୁଛି କି ଛୋଟ ଛୋଟ ଛୁଆଙ୍କ ପ୍ରତି ଏଭଳିଆ ଜିନିଷ ହେବାର।
ଆପଣ ନେଇକି ଆସିଥିଲେ ପୀଡ଼ିତାଙ୍କୁ?
ନାଇଁ, ମୁଁ ଥିଲି ଏଠି ଭୁବନେଶ୍ୱରରେ, ମୁଁ ଏଠି ଆମେ ରହୁ। ଆମର ନିଜ ଗାଁ ହେଲା ପୀଡ଼ିତା ଯେଉଁ ଗାଁର, ଆମେ ସେଇ ଗାଁର ସମସ୍ତେ ଭାଇଆଳିବୁ। ତ ଯେହେତୁ ଆମେ ପିଲାକୁ ପଚାରିବାରେ ଜଣାପଡ଼ିଲା, ଯେତେବେଳେ ଏମ୍ସରେ ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ଆମେ ଆମ୍ବୁଲାନ୍ସରୁ ଯେତେବେଳେ ଷ୍ଟ୍ରେଚରକୁ ନେଲୁ, କାଜୁଆଲିଟିକୁ ନେଇକି ଯାଉଥିଲୁ, ତ ସ୍କ୍ରିନ୍ ତାର ଖସି ଯାଉଥାଏ। ମାନେ ହଁ, ମାନେ ଜଙ୍ଘର ସବୁ ଯେଉଁ ଜଳାପୋଡ଼ା ହେଇଯାଇଛି, ତ ଧରିଲା ମାତ୍ରେ ସ୍କିନ୍ ଖସି, ମାନେ ବହୁତ କି ଜଳାପୋଡ଼ା ହେଇଛି, ତାର କଣ୍ଡିସନ୍ ବହୁତ ଖରାପ ଅଛି।
ସ୍କିନ୍ ଖସି ଯାଉଥାଏ?
କଥା କହିପାରୁଥିଲା। ତାକୁ ବହୁତ ସମୟ ପରେ ତାକୁ ଡାକିଲା ପରେ ମାନେ କଥା ହେଲା ଅଳ୍ପ ସମୟ। ନା କନଫ୍ୟୁଜ୍ ହେଉଥାଏ, କହିପାରୁନଥାଏ ଠିକ୍ ଭାବରେ, ବାପା ମାଆଙ୍କ ନାଁ ଠିକ୍ରେ କହିପାରୁନଥାଏ, ବହୁତ ମାନେ ନର୍ଭସ୍ ଅଛି ସିଏ। ଯେ ଯେତିକି ପଚାରେ ଜଣାପଡ଼ିଲା, ସେ କହିବା କଥା ମୁଁ ମାନେ ସ୍କୁଲ ସାଙ୍ଗ ପାଖକୁ ଯାଉଥିଲି, ତାକୁ ବହି କିଛି ରିଟର୍ନ କରିକି ଆସିବି। ରିଟର୍ନ କରିକି ଆସିବା ସମୟରେ ହିଁ ହଠାତ୍ ତାକୁ ତିନି ଜଣ ଦୁର୍ବୃତ୍ତ ତାକୁ ଧରି ପକାଇ ତାକୁ ମୁହଁକୁ ନାକକୁ ବନ୍ଦ କରିକି ମାନେ ରୁମାଲ ଦ୍ୱାରା ତାକୁ ସେନ୍ସଲେସ୍ କରିଦେଇଥିଲେ। ଯେ ତାପରେ ତାକୁ ଯେତେବେଳେ ହୋସ୍ ଆସିଲା, ସେ ନଦୀ ପଠାରେ ମାନେ ପଡ଼ିଥିବାର ମିଳିଲା। ତାକୁ ଦେହ ହାତ ଯେତେବେଳେ ଜଳାପୋଡ଼ା ଲାଗିଲା, ତାକୁ ନିଜକୁ ଦେଖିବାରୁ ଜଣାପଡ଼ିଲା ଯେ ମୋତେ ଦେହ ହାତକୁ ଜଳାପୋଡ଼ା ମାନେ କିଏ ପୋଡ଼ି ଦେଇଛନ୍ତି, ପେଟ୍ରୋଲ ଲାଗି ମୋତେ କିଏ ପୋଡ଼ି ଦେଇଛି। ତ ତାପରେ ଏତିକି ମାନେ ଭଗବାନଙ୍କର ଆଶୀର୍ବାଦରୁ କିଛି ମାନେ ବଞ୍ଚିକି ଆସିପାରିକି ତାକୁ ନଦୀ ପଟାରୁ ଉପରକୁ ଆସିଲା ପରେ ଲିଫ୍ଟ ମାଗିକି ଆଖପାଖ ଲୋକ, ଗାଁ ଲୋକ ପାଖକୁ ଆସି ପହଞ୍ଚିଲା ଯେତେବେଳେ, ତ ଆଖପାଖ ଲୋକ ତାକୁ ଜାଣିଛନ୍ତି, ତା ବାପା ମାଆକୁ ଜାଣିଥିବାରୁ ତାଙ୍କ ପ୍ୟାରେଣ୍ଟସକୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ତାଙ୍କ ଫ୍ୟାମିଲି ମେମ୍ବର ଆସି ପହଞ୍ଚିକି ତାକୁ ପିପିଲି ନେଇ ଆସିଥିଲେ। ପିପିଲିରୁ ତାକୁ ରେଫର କରିଦେଲେ ଏମ୍ସ। ଏମ୍ସରେ ଏବେ ଟ୍ରିଟମେଣ୍ଟ ଚାଲିଛି, ଫରେନ୍ସିକ୍ ଡିପାର୍ଟମେଣ୍ଟ ବି ଆସିକି ତାଙ୍କ ସହ ଟ୍ରିଟମେଣ୍ଟ ଚାଲିଛି।
ସକାଳ କେତେ ସମୟ?
7ଟାରୁ 8ଟା ଭିତରେ।
7ଟାରୁ 8ଟା।
ଆଜ୍ଞା।
ପେସେଣ୍ଟ ଯାହା ପ୍ରତି ଏମିତି ଅନ୍ୟାୟ ହେଇଛି, ସେ ନିଜେ ଲିଫ୍ଟ ମାଗିକି ଆସିଲେ?
ହଁ, ସେ ନିଜେ ଲିଫ୍ଟ ମାଗିକି ଆଖପାଖ ପଡ଼ୋଶୀ, ସେଇଠି ହାଫ୍ କିଲୋମିଟର ସବୁ, ମାନେ ନଦୀବନ୍ଧ ସେଇଠି ପାଖ ଘର।
ତ କ'ଣ ଆଗରୁ କିଛି ପୂର୍ବ ଶତ୍ରୁ?
ନାଇଁ, ଝିଅଠୁ ଯେତିକି ଜାଣିବାକୁ ମିଳୁଛି କି ସେ ବି କହୁଛି କି ନା ମୋର କାହା ସହିତ ସେମିତି ଝଗଡ଼ାଝାଟି ନାହିଁ। ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି ଆମର କାହା ସହିତ କିଛି ସୋର୍ସ ଲଫଡ଼ାବାଜି କିଛି କାହା ସହିତ ନାହିଁ, କିଛି ହେଇନି। ତ ଏସବୁ ଜିନିଷ ହେବା ପଛରେ କାରଣ କ'ଣ? କିନ୍ତୁ ଗୋଟେ ଜିନିଷ କହିବୁ, ପ୍ରଶାସନ ସେତିକି ଢିଲା ହେଇଥିବାରୁ ଆଜି ଦୁର୍ବୃତ୍ତମାନେ ଏତେ ମନ ଖୋଲିକି ବୁଲି ପାରୁଛନ୍ତି, ଛାତି ବାଡ଼େଇକି ବୁଲି ପାରୁଛନ୍ତି, ଆଜି ଏତେ ବଡ଼ କ୍ରାଇମ୍ କରିପାରୁଛନ୍ତି। ତ ସେତିକି ସରକାରଙ୍କୁ ଏତିକି ନିବେଦନ କରିବୁ, ହାତ ଯୋଡ଼ିକି ନିବେଦନ କରିବୁ କି ଏହା ଉପରେ ମାନେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଏକ୍ସ ଯିଏ ବି, ତାକୁ କୌଣସି ରାଜନୈତିକ ଉପରେ ନିଅନ୍ତୁ ନାହିଁ। ଯାହା ବି ହେଇଛି, ମଣିଷ ବିବେକ ଯଦି ଅଛି, ସମସ୍ତେ ନିଜ ତରଫରୁ ଦେଖନ୍ତୁ କି କେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଚାହେ ଯିଏ ବି ହୁଅନ୍ତୁ, ଛୋଟଠୁ ଛୋଟ ହୁଅନ୍ତୁ ୟା ବଡ଼ଠୁ ବଡ଼ ହୁଅନ୍ତୁ।
ଭାଇ, କିଛି
ସାରା ଓଡ଼ିଶା କହିବାକୁ ଗଲେ ପୁରା ଦୁନିଆରେ ଆମେ ଦେଖୁଛୁ ବହୁତ କଷ୍ଟ।
ହଉଛି କି?
ଶୁଣନ୍ତୁ, କହି ନିଶ୍ଚିନ୍ତ ଭାବରେ 100% ଆମେ କହିବା କି ଦଣ୍ଡବିଧାନ ସେତିକି ଯଦି ଟାଇଟ୍ ଥାନ୍ତା, ବାହାର କଣ୍ଟ୍ରି ହିସାବରେ ଯଦି ଟାଇଟ୍ ଥାନ୍ତା, ଯଦି କିଛି ପନିସମେଣ୍ଟ କରି ମାନେ ଭୁଲ କରିବାର ତାର ଯଦି କଡ଼ା ପନିସମେଣ୍ଟ ଥାନ୍ତା, ତ ନିଶ୍ଚିନ୍ତ ଭାବରେ ଯେକୌଣସି ମଣିଷ ବି ମଣିଷ ବି 100 ଥର କରିବା ପାଇଁ, କିଛି କରିବା ପୂର୍ବରୁ 100 ଥର ଭାବନ୍ତେ।
ଦଣ୍ଡବିଧାନ କମି ଯାଉଛି?
ତ ସେତିକି ଢିଲ୍ ଅଛି ଥିବାରୁ, କାରଣ ଆମର ପ୍ରସାର ଆମେ ଦେଖୁଛୁ କିଛି କିଛି ଜିନିଷ ହେଉଛି, ତାର ସଜା କାଟିବା ପାଇଁ ଲୋକ ବୁଢ଼ା ହେଇଯାଉଛି, ତା ପର୍ଯ୍ୟନ୍ତ ବି ଆରେଷ୍ଟ କରାହେଇପାରୁନି ୟା ସଜା କାଟି ପାରୁନି, ବେଧଡ଼କ ଖୋଲା ଖୋଲା ବୁଲୁଛନ୍ତି। ଯଦି ବି ସେମାନେ ଆରେଷ୍ଟ ହେଉଛନ୍ତି, ଚୁଟକିରେ ବେଲ୍ ହେଇଯାଉଛନ୍ତି। ତ ଏଇ ଜିନିଷକୁ ନିଶ୍ଚିତ ଭାବରେ।
କିଛି ଲୋକ ମୁକୁଳି ବି ଯାଉଛନ୍ତି କିଛି ଲୋକଙ୍କ ମନରୁ ଯେତେବେଳେ ଘଟଣା
ଯେଉଁମାନେ ମାମୁଲି ଲୋକ, ଗରିବ ତୁଚ୍ଛ ଲୋକ, ଏ ଚିନ୍ଦି ଚୋରି ଲୋକ, ଯେମିତିକି ଆପଣ ଦେଖନ୍ତୁ ହେଲମେଟ୍ ଚୋରି, ମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ପିନ୍ଧି, ତାଙ୍କ ପାଇଁ ଫାଇନ୍ ଯଦି ଏତେ କଡ଼ାକଡ଼ି, ତାହେଲେ ଯେଉଁମାନେ ଏଭଳିଆ ଜିନିଷରେ ଲିପ୍ତ ରହୁଛନ୍ତି ତାକୁ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା ନିଶ୍ଚିତ। ଏମିତି କିଛି କରିବା କଥା ଯେଉଁମାନେ ତାଙ୍କୁ ରୋମ ଟାଙ୍କୁଳି ଉଠିବ ଅନ୍ୟମାନଙ୍କୁ ବି, କାରଣ ଆମ ଏତିକି କରିବା ପୂର୍ବରୁ 100 ଥର ଭାବିବେ।
ବର୍ତ୍ତମାନ ପେସେଣ୍ଟ କଥା କହୁଛନ୍ତି ନା?
ହଁ, ଅଳ୍ପ ବହୁତ କଥା କହୁଛନ୍ତି। ତା ସହିତ ବହୁତ କଥା ବି ହେଇଛି, ତାଙ୍କ ବାପା ବି ଥିଲେ, ଅଳ୍ପ ବହୁତ କଥା ବି ହେଲୁ। ତ ସେଥିପାଇଁ ଆଶ୍ୱାସନା ମାନେ ମିଳୁଛି ଟିକେ, ଯାହା ହଉ ପିଲାଟି ଭଲ ଅଛି।
ଶରୀରର କେତେ ପରସେଣ୍ଟ?
ତ ଆମେ ଯେତିକି କହିପାରୁଛୁ, ଯେତିକି ଶୁଣୁଛୁ, ଯେତିକି 50% ଏବଭ ପଡ଼ିଯାଇଛି। ଗୋଡ଼, ହାତ, ଜଙ୍ଘ ସବୁ, ମାନେ କହିବାକୁ ନିଜକୁ ବି ଖରାପ ଲାଗୁଛି, ଗୋଟେ ଛୋଟ ଛୁଆ ପ୍ରତି ଏଭଳିଆ ଜିନିଷ ହେଉଛି। କୌଣସି ପ୍ରକାର ସେଟା ଆମେ ମାନେ କେବେ ବି କାହାକୁ ମାନେ ବଦନାମ କରି ଆମେ କେବେ କହିପାରିବାନି। ଅନ୍ଧାରରେ ଯେମିତି ତୀର ମାରିବା କଥା, ଆମେ ସେଟା କହିପାରିବାନି, କାହିଁକିନା ମିଡ଼ିଆରେ ଆମେ ଖାଲି ଯାହା ନାହିଁ ସେୟା କହିଦେଲେ ଆମକୁ ହେବନି, ପିଲା ଉପରେ ବି ଆଞ୍ଚ ଆସିବ। ତ କିଛି ଜିନିଷ ଏବେ ସଠିକ୍ ଭାବରେ ଆସିନାହିଁ। ପିଲା ଯଦି ହୋସରେ ଆସୁ, ଠିକ୍ ଠାକ୍ ମାନେ କଥା କହିପାରୁ, ପେସେନ୍ସ ଆସୁ କି ମୋର କାହା ସହିତ କିଛି ଲଫଡ଼ା ଅଛି, ଭଲ ଅଛି ମନ୍ଦ, ଯଦି କିଛି କହିଲେ ତାପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଆମେ ସମସ୍ତେ ମିଶିକି ଶାନ୍ତିରେ ଚଳିପାରିବା। ତ ଶାନ୍ତିରେ ଆମେ ଚଳି ହିଁ ପାରୁନୁ, ଘର ଭିତରୁ ବାହାରକୁ ବାହାରି ପାରୁନୁ। ବାକି ତ ଦୁନିଆରେ ବାହାରେ ଜବ୍ କରିବା ତ ପର ଜିନିଷ। ଆମକୁ ଯଦି ବେଟି ପଢ଼ାଅ ବେଟି ବଚାଅ କହୁଛେ, ଆମେ ବେଟି ବଢ଼େଇ ବି ପାରୁନୁ। ବାପା ଆମେ ପିଲାମାନଙ୍କୁ ଆମେ ସଦାବେଳେ ରହିପାରିବୁ, ବାପା ମାଆ ବାନ୍ଧିକି ରହିବୁ, ଆମେ ତ ରୋଜଗାର କରିବୁ କେମିତିଆ? ତ ଆମେ ଯେ ଯାହା କାମରେ କର୍ମରେ ଯାଉଛେ, ପିଲାମାନେ ଘରେ ରହୁଛନ୍ତି, ତ ଘରେ ଗାଁରେ ବୁଲି ପାରିବୁନୁ, କଲୋନୀରେ ବୁଲି ପାରିବୁନୁ, ନା ପାଖରେ କେଉଁଠି ଚାଲିକି ସ୍କୁଲ ଯାଇପାରିବୁନୁ। ଯଦି ସ୍କୁଲରୁ କିଏ କିଡ଼ନାପ୍ ହେଇଯାଉଛନ୍ତି, କାହାକୁ ମର୍ଡ଼ର ହେଇଯାଉଛି, କାହାକୁ ରେପ୍ କରାଯାଉଛି, ଛୋଟ ଛୋଟ ଛୁଆ ପର୍ଯ୍ୟନ୍ତ, ତ ଏଭଳିଆ ତାଙ୍କୁ ମିଳୁଛି, ଏଥିପାଇଁ ପ୍ରଶ୍ରୟ ମିଳୁଛି ଯେଉଁମାନେ କି ତାଙ୍କୁ ପନିସମେଣ୍ଟ ଭଲ ଭାବରେ ନାହିଁ, କଡ଼ା ପନିସମେଣ୍ଟ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ମାନେ ବେଧଡ଼କ ହେଇ ବାହାରେ ବୁଲୁଛନ୍ତି।